ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପରେ ଆଜି ଭୁବନେଶ୍ୱରରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ସକାଳୁ ପଶ୍ଚିମ ଓଡ଼ିଶାରେ କରିବେ ମାରାଥନ ପ୍ରଚାର। କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼ର ସାଧାରଣ ସଭାରେ ଯୋଗ ଦେଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ।
ଆଜି ଭୁବନେଶ୍ୱରରେ ରୋଡ୍ ଶୋ, କାଲି ପଶ୍ଚିମ ଓଡ଼ିଶାରେ ମାରାଥନ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼ରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ବିଜେପି ପ୍ରାର୍ଥୀ ଏବଂ କର୍ମୀଙ୍କର ମନୋବଳ ବଢ଼ାଇବେ। ମୋଦି କ'ଣ କହିବେ, କାହାକୁ ଆକ୍ଷେପ କରିବେ, ଏହା ଉପରେ ନଜର ରଖିଛି ପୁରା ଓଡ଼ିଶା। କାଲି ସକାଳୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କନ୍ଧମାଳ ଯିବେ ମୋଦି। ସକାଳ 10ଟାରେ ଫୁଲବାଣୀରେ ହେବାକୁ ଥିବା ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। କନ୍ଧମାଳ ଲୋକସଭା ଏବଂ ଏହା ଅନ୍ତର୍ଗତ 7 ବିଧାନସଭା କ୍ଷେତ୍ରର ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଯେମିତି କୌଣସି ବି ବିଶୃଙ୍ଖଳା ନ ହୁଏ, ସେଥିପ୍ରତି ସତର୍କ ରହିଛି ପ୍ରଶାସନ।
ଏଇଟା ତ କ୍ୟାମ୍ପେନିଂ ପିରିୟଡ଼ ଅଛି। ଏହା ଭିତରେ ଯାହା ବି ପଲିଟିକାଲ ପ୍ରୋଗ୍ରାମ ହେଉଛି, as per Z security, Z+ security protocol ଯାହା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କରିବା କଥା, ସେଇଟା ଆମେ ଏନସିଓର କରିବୁ। ଅଲ୍ ଲାଇନ୍ ଡିପାର୍ଟମେଣ୍ଟକୁ ସେଇ ହିସାବରେ ଆମେ ଇନଷ୍ଟ୍ରକ୍ସନ୍ ବି ଦେବୁ। ଆଉ ଯେମିତି ସିକ୍ୟୁରିଟି ହ୍ୟାମ୍ପର ନ ହୁଏ ଆଉ ସେ କୋଅର୍ଡିନେଟେଡ୍ ୱେରେ ପ୍ରୋଗ୍ରାମଟା ହେବ, ସେତିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଦାୟିତ୍ୱ ହେଲା। ଆଉ ସେଇଟା ଆମେ ଏନସିଓର କରିବୁ କି ସ୍ମୁଥଲି ଆଉ କାହା ଲୋକଙ୍କୁ କିଛି ଅସୁବିଧା ନ ହେଇକି ସେଇଟା କେମିତି ସ୍ମୁଥଲି ପାର ହେବ।
କନ୍ଧମାଳରୁ ବଲାଙ୍ଗୀର ଯିବେ ମୋଦି। କାଲି ଦିନ 11ଟା 45 ମିନିଟ୍ରେ ପଥରଚେପା ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ଅନତି ଦୂରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ବଲାଙ୍ଗୀର ଲୋକସଭା ଏବଂ ଏହା ଅଧୀନ 7 ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କ ପାଇଁ ମୋଦି ପ୍ରଚାର କରିବେ। ଏହି ସମାବେଶରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଖରାକୁ ଆଖି ଆଗରେ ରଖି ପାଣି ବ୍ୟବସ୍ଥା କରାଯାଇଛି। ସେପଟେ ଏସ୍ପିଜି, ଓଡ଼ିଶା ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ପ୍ରସ୍ତୁତି କରାଯାଇଛି। 2019 ନିର୍ବାଚନରେ ମଧ୍ୟ ବଲାଙ୍ଗୀରରେ ପ୍ରଚାର କରିଥିଲେ ମୋଦି। ଏଥର ବି ଏହି ଆସନ ପାଇଁ ସେ ପ୍ରଚାର କରିବାକୁ ଯାଉଛନ୍ତି। 9 ବର୍ଷ ପରେ ବରଗଡ଼ ଜିଲ୍ଲାକୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ। କାଲି ଦିନ 1ଟାରେ ବରଗଡ଼ ବିକାଶ ଗ୍ରାଉଣ୍ଡରେ ସେ ଅବତରଣ କରିବେ। ପରେ ସୁରକ୍ଷା ବଳୟ ମଧ୍ୟରେ ବରଗଡ଼ ଟୋଲ୍ ପ୍ଲାଜା ପାଖରେ ଥିବା ପଡ଼ିଆରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। 2016ରେ ବରଗଡ଼ ଆସି ଚାଷୀଙ୍କ ପାଇଁ ମୋଦି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଥର ବରଗଡ଼ରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, କାହାକୁ ଆକ୍ଷେପ କରୁଛନ୍ତି, ଏହାକୁ ବିଜେପି କର୍ମୀ ଅପେକ୍ଷା କରି ରହିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁରକ୍ଷା ବ୍ୟବସ୍ଥା ପାଇଁ 5 ଜଣ ଏସ୍ପି, 4 ଜଣ ଏଏସ୍ପି, 12 ଜଣ ଡିଏସ୍ପିଙ୍କ ସହିତ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ।
କି ଆମର ଆସନ୍ତାକାଲି Honourable Prime Minister of India A visit ପାଇଁ ଆସୁଛି ଆମର ବରଗଡ଼ରେ, ତ ତାଙ୍କ ପାଇଁ ଆମ ସବୁ ଭଲର ପୋଲିସ ଆରେଞ୍ଜମେଣ୍ଟ କରିଛି। ସୁରକ୍ଷା ବ୍ୟବସ୍ଥା ପାଇଁ, ରୁଟ୍ ଲାଇନିଂ ପାଇଁ ଆମ ହେଲିପ୍ୟାଡ଼ରେ ବି ଭଲ ସୁରକ୍ଷା ବ୍ୟବସ୍ଥା କରିଛି। ଡିପ୍ଲୟମେଣ୍ଟ ହେଇଛି ଚାରିଟା, ପାଞ୍ଚଟା SP, commandant rank officer, ଚାରି additional SP, DC rank officer।
ଦେଶବ୍ୟାପୀ ମାରାଥନ ପ୍ରଚାର ଜାରି ରଖିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ନିର୍ବାଚନରେ ଓଡ଼ିଶାରେ ସମସ୍ତ ପର୍ଯ୍ୟାୟରେ ପ୍ରଚାର କରିବାର ଯୋଜନା ରହିଛି। କନ୍ଧମାଳରୁ ବ୍ରଜମୋହନ ନାୟକ, ବଲାଙ୍ଗୀରରୁ ନୂତନ ମିଶ୍ର, ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।